Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଆପଣଙ୍କର ନିଯୁକ୍ତିକୁ ନେଇ। ସହିତ ଆପଣଙ୍କର ସବୁ ବିଭାଗର ଯେଉଁ ନିଯୁକ୍ତି ଅଛି, ତା ବିଷୟରେ ମୁଁ ଆପଣଙ୍କୁ କହିବି। ତା ସହିତ ଆପଣଙ୍କ ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ଆପଣଙ୍କର ଭ୍ୟାକେନ୍ସି ଅଛି, ତା ବିଷୟରେ ମୁଁ ଆପଣଙ୍କୁ କହିବି। ଯେଉଁ ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ବାରମ୍ବାର ଆପଣଙ୍କୁ କହୁଛନ୍ତି, ଆପଣଙ୍କର ଏସବୁ ପୋଷ୍ଟ ଅଛି, ତା ବିଷୟରେ। ତ ଦେଖନ୍ତୁ, ଆପଣଙ୍କର ଏଇଟା ଗୋଟେ ପ୍ରୁଫ୍କୁ ନେଇକି ଆପଣମାନେ ଚାଲନ୍ତୁ। ଯାହା ବି ଆପଣଙ୍କର ଅପଡ଼େଟ୍ ଆସୁଛି, ଯାହା ବି ଆପଣଙ୍କ ମନ୍ତ୍ରୀମାନେ ଆପଣ କହୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ହେଉ, ମୁଖ୍ୟମନ୍ତ୍ରୀ ଆପଣଙ୍କର ହେଉ, ଯାହା ବି ବାଇଟ୍ ମାଧ୍ୟମରେ କହୁଛନ୍ତି, ତ ଆପଣମାନେ ରଖନ୍ତୁ। ଆଉ ତା ସହିତ ମୁଁ ବି ଆପଣଙ୍କୁ ଯାହା ବି ଅପଡ଼େଟ୍ ଦିଏ, ଦେଖନ୍ତୁ, ଆପଣଙ୍କର ଏଠି ବି ଆପଣ ଦେଖନ୍ତୁ, ଆଜି ଆସିଛି ଆବଶ୍ୟକ 550 ଅଛନ୍ତି, 190 ନର୍ସିଂ କର୍ମଚାରୀ ଅଛନ୍ତି। 190 ନର୍ସିଂ କର୍ମଚାରୀ ଯେଉଁଠି ଆବଶ୍ୟକ, ଯେଉଁଠି ଆପଣଙ୍କ 550 ପଡ଼ିଛି, କିନ୍ତୁ ଅଛନ୍ତି 190 ନର୍ସିଂ କର୍ମଚାରୀ। ସବୁଠି ସମସ୍ୟା, ନର୍ସିଂ କର୍ମଚାରୀମାନଙ୍କର ବହୁତ ଅଭାବ ରହୁଛି। ଏଇଟା ଆପଣ କୌଣସି ଫେକ୍ ନୁହେଁ, ଏଇଟା ରିଏଲ୍, ଆପଣମାନେ ବି ଜାଣିଥିବେ। ଆଉ ଓପିଏସ୍ସିରେ ବି ମେଡ଼ିକାଲ ଅଫିସର ଆସିଛି, ଏଇଟା ବି ଆପଣମାନେ ଜାଣିଥିବେ। ତ ଏଠି ଦେଖନ୍ତୁ, ଆପଣଙ୍କର କ'ଣ ଲେଖା ହେଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଆପଣଙ୍କର ଯାହା କହୁଛନ୍ତି, ଦେଖନ୍ତୁ, ଡାକ୍ତର ଅଭାବ ପୂରଣ କରିବାକୁ 2025-26ରେ 5248 ଡାକ୍ତର, 124 ଦନ୍ତ ଚିକିତ୍ସକ, 206 ଫାର୍ମାସିଷ୍ଟ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ତ ଏଇଟା ଆପଣଙ୍କୁ ଚାଲିଛି କି ନାହିଁ, ଆପଣ ନିଜେ ଭାବନ୍ତୁ। OSSSCରେ ଆପଣ ଯେଉଁ କଣ୍ଡକ୍ଟ ହେଉଛି, ଓପିଏସ୍ସିରେ ମେଡ଼ିକାଲ ଅଫିସର ଯେଉଁ କଣ୍ଡକ୍ଟ ହେଉଛି, କି ଆପଣଙ୍କ ଯାହା ବି ପୋଷ୍ଟ କଣ୍ଡକ୍ଟ ହେଉଛି, ଏଇଟା ହେଉଛି କି ନାହିଁ ଆପଣଙ୍କର, ଏଇଟା ବି ଆପଣ ମନେ ରଖନ୍ତୁ। ଆଉ ଭ୍ୟାକେନ୍ସି ଖାଲି ଅଛି ବି ଆପଣମାନେ ଏଇଟା ଭାବନ୍ତୁ। ଆଉ ଆପଣଙ୍କର ଗୋଟିଏ ପ୍ରଶ୍ନ ଖାଲି, ଆପଣ କେବେ ଆସିବ ଭ୍ୟାକେନ୍ସି? ତ ୱେଟ୍ କରନ୍ତୁ, ଏ ଇୟର୍ ଲାଷ୍ଟ 2024-26 ଭିତରେ ଆପଣଙ୍କର କୁହାଯାଇଥିଲା ଭ୍ୟାକେନ୍ସି ଆସିବ ବୋଲି। ତ ୱେଟ୍ କରନ୍ତୁ। ସରକାର ତ ବହୁତ ପ୍ରକାର କଥା କହୁଛନ୍ତି, କିନ୍ତୁ ଆମକୁ କ'ଣ କରିବା? ଆଉ ତା ଛଡ଼ା ଆପଣ ବି ଚାହିଁଲେ ତାଙ୍କ ଡିସିସନ୍କୁ ଆପଣ ଚେଞ୍ଜ କରିପାରିବେନି କି ଆପଣ ଗଭର୍ଣ୍ଣମେଣ୍ଟକୁ ଫୋର୍ସ କରିପାରିବେନି। ଗଭର୍ଣ୍ଣମେଣ୍ଟକୁ ଆପଣ ଫୋର୍ସ କରୁଛନ୍ତି କି? ଆପଣ କେବେ ଯାଇଛନ୍ତି ହେଲ୍ଥ ଡିପାର୍ଟମେଣ୍ଟ? ଆପଣ ଯାଉଛନ୍ତି କି ଆପଣ ନିଜର ଯାହା ବି କ୍ୱାଲିଫିକେସନ୍ ଅଛି, ତା ପାଇଁ ଚେଷ୍ଟା କରୁଛନ୍ତି କେବେ ପୋଷ୍ଟ ଆସିବା ପାଇଁ? ତ ଯାହା ବି ଆପଣଙ୍କୁ ଅପଡ଼େଟ୍ ମିଳୁଛି, ଆପଣ ପ୍ରିପାରେସନ୍ କରନ୍ତୁ। ଯଦି ବି ଆପଣ ଯାଇପାରୁନାହାନ୍ତି କେହି ୟୁନିଟ୍ ହେଇକି, ଆପଣ ମୁଁ ବାରମ୍ବାର କହିଛି, ୟୁନିଟ୍ ହେଇକି ଯାଆନ୍ତୁ। ନର୍ସିଂ ହେଉ, ଆପଣଙ୍କ ଫାର୍ମାସିଷ୍ଟ ହେଉ କି ଏଏନ୍ଏମ୍ ହେଉ କି ଏମ୍ପିଏସ୍ଡବ୍ଲ୍ୟୁ ମେଲ୍ ହେଉ, ଆପଣ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିଛି, ଯେଉଁଟାକି ଲିଷ୍ଟ ମୁଁ ଅଲରେଡ଼ି ଆପଣଙ୍କୁ ଦେଇଛି। ଏଏନ୍ଏମ୍ର ହେଉ, ଆପଣଙ୍କର ଫାର୍ମାସିଷ୍ଟ ଏମ୍ପିଏସ୍ଡବ୍ଲ୍ୟୁ ମେଲ୍ ରହୁ କି ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିଛି, ତ ଆପଣମାନେ ଜାଣିଛନ୍ତି। ତ ମେଡ଼ିକାଲ କଲେଜ ବି ବହୁତ ପ୍ଲେସ୍ ମାନଙ୍କର ହେଉଛି, ଆପଣମାନେ ଏଇଟା ବି ଜାଣିଛନ୍ତି। ତ ସେ ଦୃଷ୍ଟିରୁ ଆପଣ ଜାଣନ୍ତୁ କି ଆପଣଙ୍କ ଭ୍ୟାକେନ୍ସି ଆସିବ। ଆଉ ଗୋଟେ ଗୋଟେ କମେଣ୍ଟ ମୁଁ ଦେଖୁଛି କି ଆପଣଙ୍କର ନ୍ୟୁଜ୍ ପେପରରେ ଆପଣ ଯାହା ବି ଆସୁଛି, ଆପଣ ଭ୍ୟାକେନ୍ସି ଡାଇରେକ୍ଟ ଆସିଲେ ଆପଣ ଅପଡ଼େଟ୍ ଦେବେ। ତ ଅପଡ଼େଟ୍ ଆପଣଙ୍କର ଏଥିପାଇଁ ଦିଆଯାଉଛି, ଏଇଟା ଆପଣମାନେ ପ୍ରୁଫ୍ ରଖନ୍ତୁ, ଗଭର୍ଣ୍ଣମେଣ୍ଟର କ'ଣ ସବୁ ଆପଣଙ୍କର ଅପଡ଼େଟ୍ ଆସୁଛି, କ'ଣ ଆପଣଙ୍କ ଗଭର୍ଣ୍ଣମେଣ୍ଟ କହୁଛି, ଆଉ ସେଇ ଅନୁସାରେ ଆପଣଙ୍କର କାମ କରୁଛି କି ନାହିଁ। 2000 ମାର୍ଚ୍ଚରୁ ଆପଣଙ୍କ 25 ମାର୍ଚ୍ଚରୁ ଆପଣଙ୍କର ଭ୍ୟାକେନ୍ସି କଥା ଶୁଣାଯାଉଥିଲା, ଏପର୍ଯ୍ୟନ୍ତ ଆପଣ କୌଣସି ଭ୍ୟାକେନ୍ସି ଆସିନି କି କାମ ଆପଣଙ୍କର ହେଇନି, ଗ୍ରେଡେସନ୍ ଲିଷ୍ଟକୁ ନେଇକି କାମ ହେଇନି। ତ ୱେଟ୍ କରନ୍ତୁ, ଏଇ ବର୍ଷ ଶେଷ ଆଡ଼କୁ ଆପଣଙ୍କର କ'ଣ ଭ୍ୟାକେନ୍ସି ଆସିଛି। ଯଦି ବି ନ ଆସୁଛି, ଆପଣ ଆପଣ ଦ୍ୱାରା ଚେଷ୍ଟା ବି କରିବା ନିହାତି ଦରକାର। ହେଲ୍ଥ ଡିପାର୍ଟମେଣ୍ଟ ହେଉ କି ଆପଣ ୟୁନିଟ୍ ହେଇକି ଯାହା ଯେଉଁ ବି ଯାହାର କ୍ୱାଲିଫିକେସନ୍ ଅଛି, ଯେମିତି ଫାର୍ମାସିଷ୍ଟ ପିଲାମାନେ ରେଜଲ୍ଟ ପାଇଁ ଚେଷ୍ଟା କଲେ, OSSSC visit କଲେ କି ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ଗଲେ, ତ ଆପଣମାନେ ବି ଚେଷ୍ଟା କରନ୍ତୁ କେମିତି କ'ଣ ଆପଣଙ୍କର ଭ୍ୟାକେନ୍ସି ଜଲ୍ଦି ଆସିବ। ଆଉ ମେନ୍ ହେଉଛି 21ରୁ 42 ବର୍ଷ ହେଇଯାଇଛି, ତ ତା ମାନେ ନୁହଁ ଯେ ଆପଣଙ୍କର ଭ୍ୟାକେନ୍ସି ଆସିବନି। 21ରୁ 42 ବର୍ଷ ହେଇଛି ମାନେ ଏଇ ବର୍ଷ ଆପଣ ଯଦି ବି ଭ୍ୟାକେନ୍ସି ଲେଟ୍ ହେଉଛି, ଭ୍ୟାକେନ୍ସି ତ ଏଇ ବର୍ଷ ଲାଷ୍ଟ ଆଡ଼କୁ ଦେଖାଯିବାର ବହୁତ ବହୁତ ଚାନ୍ସ ଅଛି। ତ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଯଦି ବି ନ ଆସୁଛି, ନିଜ ଆଡ଼ୁ ଆପଣ ଚେଷ୍ଟା କରନ୍ତୁ, ନିଜ ଆଡ଼ୁ ଜାଣିବାକୁ ଚେଷ୍ଟା କରନ୍ତୁ କ'ଣ ଭ୍ୟାକେନ୍ସି ରହୁଛି, କ'ଣ ଠିକ୍ ରହୁଛି। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁକି। ଏଠି ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଲେଖା ହେଇଛି 206 ଫାର୍ମାସିଷ୍ଟ ନିଯୁକ୍ତି ପ୍ରକ୍ରିୟା ଚାଲିଛି ଏବେ OSSSCରେ। ତ ଏଇଟା ଆପଣଙ୍କର ରହୁଛି ସମସ୍ତ ସ୍ୱାସ୍ଥ୍ୟ ସେବା ଆମ ପ୍ରାଥମିକତା, ଡକ୍ଟର ମୁକେଶ ମହାଲିଙ୍ଗ, ଯେଉଁଟାକି ଆପଣଙ୍କର ଦକ୍ଷତା ପତ୍ର ଯେଉଁ ଆପଣ ଲେଖା ହେଇଛି। ତ ଆଗକୁ ଆପଣଙ୍କର ଏଇଟା ବି ଆପଣଙ୍କ ଦେଖନ୍ତୁ, ଏ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଗୋଟିଏ ଖାଲି ପୋଷ୍ଟ ଆସିଛି, ଯେଉଁଟାକି ମେଡ଼ିକାଲ ଅଫିସରର 5248, 206 ଫାର୍ମାସିଷ୍ଟ। ସେଇଟା ପୂର୍ବ ସରକାରର ଆପଣଙ୍କ ନିଯୁକ୍ତି, ଯେଉଁଟାକି ଅଲରେଡ଼ି ଆପଣଙ୍କ ମାନେ ଫିଲ୍ଅପ୍ କରୁଛନ୍ତି।
ତ ଆଗକୁ ଆପଣ ନୂଆ ଭ୍ୟାକେନ୍ସି କ'ଣ ଆସିବ, ତା ପାଇଁ ବି ପିଲାମାନେ ଚେଷ୍ଟା କରିବା ଦରକାର। ଆପଣ କେମିତି କ'ଣ ଭ୍ୟାକେନ୍ସି ଆସିବ ନିଜେ ବୁଝିବା ଦରକାର। ଆଉ କିଛି ପିଲା ଅଛନ୍ତି, ନିଜେ ବୁଝିକି ବି ଆମକୁ ଅପଡ଼େଟ୍ ଦିଅନ୍ତି କି ଆପଣଙ୍କର ଏତିକି ସବୁ ଭ୍ୟାକେନ୍ସି ଅଛି। ତ ଆପଣମାନଙ୍କୁ ବି ନିହାତି ବୁଝିବା ଦରକାର। ତ ଏଠି ଦେଖନ୍ତୁ, ଆପଣ ଗୋଟେ କଥା ଦେଖନ୍ତୁ, ନର୍ସିଂ ଏପର୍ଯ୍ୟନ୍ତ ଆପଣଙ୍କର ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟ ହେଇଛି, ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିନି। ଦେଖନ୍ତୁ, ଆବଶ୍ୟକ 550 ଅଛନ୍ତି, 190 ନର୍ସିଂ କର୍ମଚାରୀ। ଏଠି ବି ଆପଣଙ୍କର ଅପଡ଼େଟ୍ ବାରମ୍ବାର ହେଉଛି। ତ ନିହାତି ଆପଣ ବୁଝିବା ଦରକାର, ଆପଣଙ୍କର ଭ୍ୟାକେନ୍ସି ଅଛି, ଭ୍ୟାକେନ୍ସି ନାହିଁ ବୋଲି ମାନେ ଭ୍ୟାକେନ୍ସି ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି ସେ କେତେବେଳେ ଆପଣଙ୍କର ସେସବୁ କାମ ସାରିବ। ଯାହା ବି ଆପଣ CDM ଏବେ ନିଯୁକ୍ତି ହେଲେ, 17 ଜଣ CDM ନିଯୁକ୍ତି ହେଲେ, ତା ସହିତ ନର୍ସିଂ ଅଧୀକ୍ଷକ ନିଯୁକ୍ତି ହେଲେ, ଆପଣମାନେ ବି ଜାଣିଥିବେ, ଅପଡ଼େଟ୍ ମୁଁ ଆପଣଙ୍କୁ ଅଲରେଡ଼ି ଦେଇଛି। ତ ୱେଟ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆପଣ ବ୍ୟାଚ୍ରେ ଜଏନ୍ କରିପାରିବେ। ଏଇ ନମ୍ବରରେ ଆପଣ ମେସେଜ୍ କରିପାରିବେ, 6372270928। ଏବେ ଆପଣଙ୍କ ମେନ୍ ଫୋକସ୍ ରହୁଛି ଆପଣ ପ୍ରିପାରେସନ୍ କରୁଥିବେ। ଯାହା ବି ଆପଣଙ୍କର ଅପଡ଼େଟ୍ ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ଏଥିପାଇଁ ଦିଆଯାଉଛି କି ଆପଣ ଗୋଟେ ପ୍ରୁଫ୍ ରଖନ୍ତୁ କି ଗଭର୍ଣ୍ଣମେଣ୍ଟ ଆପଣ କ'ଣ କହୁଛି, ଯେତିକି ବର୍ଷ ହେଲା ଆପଣଙ୍କର କହିକି ଆସିଛି, ସେଇ ଅନୁସାରେ ଆପଣ କାମ କରୁଛି କି ନାହିଁ, କି ଯାହା ବି କହୁଛି କିଛି ସତ୍ୟ ରହୁଛି ତା ଦେହରେ, କିଛି ବି ମିଥ୍ୟା ରହିପାରେ। କିଛି ଆପଣଙ୍କର କହୁଛି ଆପଣ 40,000 ଯେଉଁ ଭ୍ୟାକେନ୍ସି ଅଛି 2026 ମାର୍ଚ୍ଚ ଭିତରେ ଆସିବ। ଦେଖନ୍ତୁ, ୱେଟ୍ କରନ୍ତୁ, 2026 ଭିତରେ ଆପଣ କ'ଣ ଆସୁଛି, ସେଇ ଅନୁସାରେ ଆପଣମାନେ ସରକାରଙ୍କୁ କହିପାରିବେ। ଆପଣ ତାଙ୍କୁ ବିରୋଧ ମାନେ ନିଜେ ଆପଣଙ୍କ ଚାହିଁଲେ ତାକୁ ଭ୍ୟାକେନ୍ସିକୁ ଆଣିପାରିବେ। ତ ୱେଟ୍ କରନ୍ତୁ, ସରକାରଙ୍କ ଅନୁସାରେ ସେ କାମ କରୁଛନ୍ତି କି ନାହିଁ। ଆଉ ମୁଁ ଜାଣିଛି ଗଭର୍ଣ୍ଣମେଣ୍ଟ ସବୁବେଳେ ଆପଣଙ୍କୁ କହୁଛି ଏଇସବୁ ଭ୍ୟାକେନ୍ସି ଦିଆଯିବ ଆଗକୁ, ଏସବୁ ଭ୍ୟାକେନ୍ସି ଅଛି। ଆଉ କିଛି କିଛି ଲେଟର୍ ବି ଆପଣଙ୍କର ଆସୁଛି OSSSC ଭ୍ୟାକେନ୍ସିକୁ ନେଇକି, ଯେମିତି ଡାଟା ଏଣ୍ଟ୍ରି ଅପରେଟର ବହୁତ ଦିନ ହେଲା ଆପଣଙ୍କୁ ଶୁଣାଯାଉଛି 7142ଟି ପୋଷ୍ଟ ଅଛି, କିନ୍ତୁ ଏପର୍ଯ୍ୟନ୍ତ ତା OSSSରେ ଆସୁନି। ରିକ୍ୱେଷ୍ଟେସନ୍ ହେଉଛି। ତା ସହିତ ଜୁନିୟର ଆସିଷ୍ଟାଣ୍ଟ ବି ବହୁତ ଥର ଆପଣ ଶୁଣାଯାଇଛି। ଆଉ ଗୋଟେ ଦୁଇଟି ପୋଷ୍ଟ ସହିତ ଆପଣଙ୍କର ଏବେ ବି ଅପଡ଼େଟ୍ ଆସୁନି, ଆଉ ଆଗରୁ ଆସୁଥିଲା HEW VAW OSSSରେ, ସିଏ ବି ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସୁନି। ତ ଏଇ ସରକାର ବାରମ୍ବାର ଆପଣଙ୍କୁ କହୁଛି, ସେଇ ଅନୁସାରେ ଆପଣଙ୍କ କାମ ହେବା ଦରକାର। ତ ୱେଟ୍ କରନ୍ତୁ କ'ଣ ଆପଣଙ୍କର ଗଭର୍ଣ୍ଣମେଣ୍ଟ କରୁଛି, ଆଉ ସେଇ ଅନୁସାରେ ଆପଣମାନେ ଜାଣିପାରିବେ ଯାହା ବି ଅପଡ଼େଟ୍ ଆସିବ। ମେନ୍ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ପ୍ରିପାରେସନ୍ କରନ୍ତୁ, ଆଉ ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଦେବାକୁ ଚେଷ୍ଟା କରିବି। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।